ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ କାହିଁକି ହଟାଇଲା ମୁମ୍ବାଇ? ସାମ୍ବାଦିକ ସମ୍ମିଳନୀ କଲେ, ପ୍ରଶ୍ନକୁ ଏଡ଼ାଇଲେ ହାର୍ଦ୍ଦିକ। ମୁଖ୍ୟ କୋଚ୍ ବାଉଚର ବି ରହିଲେ ଚୁପ୍। ସେପଟେ ପାଣ୍ଡ୍ୟା କହିଲେ, ମୋ କାନ୍ଧରେ ସବୁବେଳେ ତାଙ୍କ ହାତ। ରୋହିତଙ୍କୁ କ୍ୟାପ୍ଟେନ୍ସିରୁ କାହିଁକି ହଟାଇଲା ମୁମ୍ବାଇ? ଏ ପ୍ରଶ୍ନର ଉତ୍ତର ସମସ୍ତ କ୍ରିକେଟ ପ୍ରେମୀ ଏବଂ ରୋହିତଙ୍କ ଫ୍ୟାନ୍ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଏହାର ଉତ୍ତର କାହା ପାଖରେ ନାହିଁ। ଆଇପିଏଲ୍ 2024 ପୂର୍ବରୁ ସୋମବାର ମିଡିଆ ବ୍ରିଫ୍ କରିଥିଲେ ମୁମ୍ବାଇର ନୂଆ କ୍ୟାପ୍ଟେନ୍ ଏବଂ ମୁଖ୍ୟ କୋଚ୍। କିଛିର ଉତ୍ତର ରଖିଥିବା ବେଳେ କ୍ରିକେଟ ପ୍ରେମୀ ଯାହା ଜାଣିବା ପାଇଁ ବେଶୀ ଆଗ୍ରହୀ, ତାହା ଉପରେ ଚୁପ୍ ରହିଲେ। ହାର୍ଦ୍ଦିକ ଏବଂ ମୁଖ୍ୟ କୋଚ୍ ବାଉଚରକୁ ଅନେକ ପ୍ରଶ୍ନ କରାଯାଇଥିଲା। ଗୋଟିଏ ପ୍ରଶ୍ନ ଏପରି ଥିଲା, ଯାହାର ଜବାବ ହାର୍ଦ୍ଦିକ ଦେଇପାରିନଥିଲେ। ପ୍ରଶ୍ନ ଥିଲା, କେଉଁ କାରଣ ପାଇଁ ରୋହିତଙ୍କ ସ୍ଥାନରେ ମ୍ୟାନେଜମେଣ୍ଟ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ସି ଦେବାକୁ ନିଷ୍ପତ୍ତି ନେଲା? ପ୍ରଶ୍ନ ଶୁଣି ଚୁପ୍ ରହିଗଲେ ପାଣ୍ଡ୍ୟା। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ବାଉଚର ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ତେବେ ଏହି ସମୟରେ ସେ ରୋହିତ ଶର୍ମାଙ୍କୁ ନେଇ ଅନେକ ପ୍ରଶ୍ନର ଜବାବ ମଧ୍ୟ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ମିଳିବା ପରେ ସେ ରୋହିତଙ୍କ ସହ କଥା ହୋଇଥିଲେ କି? ଏହାର ଜବାବ କିଛି ଏପରି ଥିଲା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଶ୍ନର ଜବାବ ଦେଇ ପାଣ୍ଡ୍ୟା କହିଥିଲେ, ହଁ ଏବଂ ନା ମଧ୍ୟ। ସେ ଲଗାତାର ଟ୍ରାଭେଲ କରୁଥିଲେ। ହାର୍ଦ୍ଦିକଙ୍କୁ ରୋହିତଙ୍କ ସ୍ଥାନରେ କ୍ୟାପ୍ଟେନ୍ସି କରାଯିବାକୁ ନେଇ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସେ କହିଥିଲେ, ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ, ଯେଉଁଥିରୁ ମୋତେ ଲାଭ ମିଳିବ। ଏହି ଟିମ୍ ଯାହା କିଛି ହାସଲ କରିଛି, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ହାସଲ କରିଛି। ମୁଁ କେବଳ ଏହି ଯାତ୍ରାକୁ ଆଗକୁ ନେବି। ମୁଁ ନିଜ ପୁରା କ୍ୟାରିୟର ତାଙ୍କ କ୍ୟାପ୍ଟେନ୍ସିରେ ଖେଳିଛି। ମୁଁ ଜାଣିଛି ଯେ ସବୁବେଳେ ମୋ କାନ୍ଧରେ ତାଙ୍କ ହାତ ରହିବ। ସେପଟେ ମାର୍କ ବାଉଚରଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ରୋହିତ ଶର୍ମା ଜଣେ ବ୍ୟାଟର ରୂପେ କ୍ୟାପ୍ଟେନ୍ସି ଚାପରୁ ହଟିବା ପରେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବେ କି? ଏହାର ଉତ୍ତରରେ ମାର୍କ କହିଥିଲେ, ଇଂଲଣ୍ଡ ବିପକ୍ଷରେ ତାଙ୍କ ବ୍ୟାଟିଂ ଦେଖିଛି। ସେ ବହୁତ ଭଲ ଭାବରେ ବଲ୍କୁ ହିଟ୍ କରୁଥିଲେ। ରୋହିତଙ୍କ ଉପରେ କ୍ୟାପ୍ଟେନ୍ସିର ଚାପ ରହିବ ନାହିଁ ଏବଂ ସେ ମୁକ୍ତ ଭାବରେ ନିଜ ଖେଳ ଖେଳିବେ। ଯଦି ସେ ଏପରି କରନ୍ତି, ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଅନେକ ଆଗକୁ ଯାଇପାରିବ। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଦାୟିତ୍ୱ ତୁଲାଉଥିବା ନଜର ଆସିବେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2015ରୁ 2021 ଯାଏ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ସଦସ୍ୟ ଥିଲେ। ଏହାପରେ 2022 ଏବଂ 2023ରେ ସେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ଏହା ସହ ତାଙ୍କୁ ଟିମ୍ର ନୂଆ କ୍ୟାପ୍ଟେନ୍ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2022ରେ ଟାଇଟଲ ଜିତିଥିଲା ଏବଂ 2023ରେ ଗୁଜରାଟ ଫାଇନାଲରେ ପହଞ୍ଚି ରନର୍ସ ଅପ୍ ହୋଇଥିଲା। Bureau report, Pramya News 7 Digital.